ଅନୁଗୁଳ ଜିଲ୍ଲାର ବନ୍ତଳା ବନାଞ୍ଚଳଠାରେ ହାତୀ ମଣିଷ ସଂଘର୍ଷ ଯୋଗୁଁ ସାଧାରଣ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ ସମ୍ପତ୍ତି ନଷ୍ଟ ସହିତ ଜୀବନହାନି ମଧ୍ୟ ହେଉଛି। ଲୋକଙ୍କଠାରୁ ଏହି ସମସ୍ୟା 5ଟି ସଚିବ ଭିକେ ପାଣ୍ଡିଆନ ଅଭିଯୋଗ ଶୁଣିବା ପରେ ଏହି ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରାଇଥିଲେ। ମୁଖ୍ୟମନ୍ତ୍ରୀ ଏହି ସମସ୍ୟାକୁ ଗଭୀରତାର ସହକାରେ ନେଇ ଏହାକୁ ରୋକିବା ପାଇଁ 4.65 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମଞ୍ଜୁର ଟଙ୍କାରେ ବନ୍ତଳାର 43ଟି ଗାଁରେ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରାଯାଇ ଅଧିକ ସୁରକ୍ଷା ବ୍ୟବସ୍ଥାର ବିକାଶ କରାଯିବ। ଏଥିସହିତ 5ଟି ସଚିବଙ୍କ ବନ୍ତଳା ଅଞ୍ଚଳ ପରିଦର୍ଶନ ସମୟରେ ଏକ ଅଗ୍ନିଶମ ସେବା କେନ୍ଦ୍ରରେ ଆବଶ୍ୟକତା ସମ୍ପର୍କରେ ଜନସାଧାରଣ ଅବଗତ କରାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ତଳାଠାରେ ଦମକଳ କେନ୍ଦ୍ର ସ୍ଥାପନ ପାଇଁ ଅନୁମୋଦନ ଦେଇଛନ୍ତି। ଏହା ସହିତ ସାତକୋଶିଆ ଇକୋ ଟୁରିଜିମ୍ ସ୍ଥାନରେ ମଧ୍ୟ ଏକ ଅଗ୍ନିସେବା କେନ୍ଦ୍ର ସ୍ଥାପନ କରାଯିବ। ବହୁଦିନର ପ୍ରମୁଖ ଦାବିକୁ ପୂରଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁଗୁଳ ବ୍ଲକ ବିଜୁ ଜନତା ଦଳ ତରଫରୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀଟି ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତ୍ୟା, ଯୁବ ନେତା ଅରୁଣାଭ ସିଂହ, ବ୍ଲକ ଅଧ୍ୟକ୍ଷ ରାଜଶ୍ରୀ ସାହୁ, ପ୍ରିୟବର୍ଷୀ ପଟ୍ଟନାୟକ, ଧ୍ରୁବଚରଣ ଦେହୁରୀ, ବ୍ଲକ ସଭାପତି ସରୋଜ ନାରାୟଣ ସାହୁଙ୍କ ସମେତ ବହୁ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦୀର୍ଘ 2 ବର୍ଷ ହେଲା ଆମର ଯେଉଁ ହାତୀ ଏବଂ ମଣିଷର ଲଢ଼େଇ ଅତି ଆମ ଏ ବନ୍ତଳା ବନାଞ୍ଚଳରେ ତୀବ୍ରତର ହୋଇଛି ଏବଂ ଖାସ୍ କରି 6-7 ମାସ ହେଲା 20ରୁ ଅଧିକ ମୂଲ୍ୟବାନ ଜୀବନ ନଷ୍ଟ ହୋଇଛି, ଯାହାଫଳରେ କି ଲୋକ ଭୟଭୀତ ଅଛନ୍ତି, ଲୋକ ହସ୍ତତନ୍ତ ହେଉଛନ୍ତି, ରାତିରେ ଯିବା ପାଇଁ ଡର କରୁଛନ୍ତି, ରାତିରେ ଶୋଇବା ପାଇଁ ବି ମଧ୍ୟ ଡର କରୁଛନ୍ତି। ଏବଂ ଇଭେନ୍ କିଛି ଗୋଟେ ଗାଁରେ ହାତୀ ଘରେ ପଶିକିନା ଲୋକମାନଙ୍କୁ ମାନେ ଅସ୍ତବ୍ୟସ୍ତ କରିଦେଉଛନ୍ତି। ତ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯେତେବେଳେ ଅନୁଗୁଳ ଜିଲ୍ଲା ଗସ୍ତ କରିଥିଲେ, ସେହି ସମୟରେ ଏଇ ମୁଖ୍ୟ ଦାବି ଠାରୁ ଏଇ ଦାବି ଗୋଟେ ଅନ୍ୟତମ ଥିଲା ଯେ କି କିଭଳି ଭାବରେ ଆମେ ହାତୀ ମଣିଷ ଲଢ଼େଇକୁ, ସଂଘର୍ଷକୁ ରୋକାଯାଇପାରିବ। ତ ତେଣୁ ସେ ନିଷ୍ପତ୍ତି ଗ୍ରହଣ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଯେ 43ଟି ଗାଁ, ବନ୍ତଳା ବନାଞ୍ଚଳରେ ଯେଉଁ 43ଟି ଗାଁ ଅଛି, ସେଥିକୁ ସୋଲାର ଫେନ୍ସିଂ ମାଧ୍ୟମରେ ହାତୀକୁ ନିଜର କରିଡର ଭିତରେ ରଖିବା ପାଇଁ ଚେଷ୍ଟା କରାଯିବ। ତତ୍ସହିତ ଆଲୋକୀକରଣର ବ୍ୟବସ୍ଥା କରାଯିବ ଏବଂ DFO ଏବଂ RCCFଙ୍କ ସହିତ ଆଲୋଚନା କରି, ଯେହେତୁ ଏକ୍ଜିକ୍ୟୁଟିଭ୍ ସଂସ୍ଥା DFO Angul ରହିବେ, ତ ତାଙ୍କ ପାଖରେ ପଇସା ପ୍ଲେସ୍ କରାଯାଇଅଛି ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇପାରିବ। ଏବଂ ତତ୍ସହିତ ଆପଣ ଜାଣିଥିବେ ଯେ ଅନୁଗୁଳ ବ୍ଲକରେ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ଦାବି ରହିଥିଲା ଯେ ବନ୍ତଳା ଯେହେତୁ ହାର୍ଟ ଅଫ୍ ଅନୁଗୁଳ ବ୍ଲକ, ଏକ ଦମକଳ କେନ୍ଦ୍ର କରିବା ପାଇଁ, କାରଣ ସରକାରଙ୍କର ଯେଉଁ ନିୟମ ରହିଛି ଯେ ପ୍ରତି ବ୍ଲକରେ ଗୋଟେ ଦମକଳ କେନ୍ଦ୍ର ରହିବ, ଯାହାକି ଅନୁଗୁଳ ବ୍ଲକର ଯେଉଁ ଦମକଳ କେନ୍ଦ୍ର ଅଛି ସେଟା ଅନୁଗୁଳ ମ୍ୟୁନିସିପାଲିଟି ହେଡ଼କ୍ୱାର୍ଟର, ଅନୁଗୁଳ ହେଡ଼କ୍ୱାର୍ଟରରେ ଅବସ୍ଥିତ। ଏବଂ ଯଦି ବନ୍ତଳା ଅଞ୍ଚଳ କିମ୍ବା ଦୂର ଦୂରାନ୍ତ ଅଞ୍ଚଳରେ ନିଆଁ ଲାଗୁଛି, ତାହେଲେ ସଠିକ୍ ସମୟରେ ଦମକଳ ଗାଡ଼ି ସଠିକ୍ ସମୟରେ ପହଞ୍ଚି ନିଆଁକୁ ନିଷ୍କାସନ କରିପାରୁନଥିଲା। ଏବଂ ଫାୟାର କଲ୍ ବି ମଧ୍ୟ ଗତ 2 ବର୍ଷ ମଧ୍ୟରେ ଆପଣ ଯଦି କମ୍ପେୟାର କରିବେ ଅଧିକ ଡ୍ରାଷ୍ଟିକାଲି ଇନକ୍ରିଜ୍ ହେଇଛି। ତ ସେଇ ଦିଗରେ ବିଧାୟକଙ୍କର, ସାଂସଦଙ୍କର ଏବଂ ସରକାରଙ୍କ ନିକଟରେ ଅନେକ ଥର ଦାବି ହୋଇଛି। ଏବଂ ଯେଉଁ ଗସ୍ତ ଥିଲା ମାନ୍ୟବର ସଚିବଙ୍କର, ସେଥିରେ ବି ମଧ୍ୟ ଲୋକମାନେ, ଜନସାଧାରଣ ସିଧାସଳଖ ଭାବରେ ଏହାକୁ ଏକ ପ୍ରମୁଖ ଦାବି ଭାବରେ ଉପସ୍ଥାପନ କରିଥିଲେ, ଯାହାକି ଗତକାଲି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଭାବରେ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ଓଡ଼ିଶା ସରକାରଙ୍କର ଉଚ୍ଚସ୍ତରୀୟ ପଦାଧିକାରୀଙ୍କର ଉପସ୍ଥିତିରେ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ କରାଯାଇଅଛି ଯେ କି ବନ୍ତଳାଠାରେ ଏକ ଦମକଳ କେନ୍ଦ୍ର, ତତ୍ସହିତ ସାତକୋଶିଆ ଅଞ୍ଚଳରେ ବି ମଧ୍ୟ ଏକ ଦମକଳ କେନ୍ଦ୍ର ଏବଂ ହାତୀ ସଂଘର୍ଷ ଏବଂ ହାତୀ ମଣିଷ ସଂଘର୍ଷକୁ ରୋକିବା ପାଇଁ ଏବଂ କମ୍ କରିବା ପାଇଁ 4 କୋଟି 65 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଅଛି। ଏବଂ ଯେଉଁ ଟିକରପଡ଼ା ଅଞ୍ଚଳରେ ଯେଉଁ ବନ୍ୟା ଟିକେ ପାଣି ବଢ଼ିଲେ ଏ ଯେଉଁ ଟିକରପଡ଼ା, ବେହେରାସାହି, ମଝିପଡ଼ା ଏଇ ଅଞ୍ଚଳର ଯେଉଁ ଲୋକମାନେ ହସ୍ତତନ୍ତ ହେଉଥିଲେ ଏବଂ କୁଦଗାଁ ଠାରେ ବି ମଧ୍ୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିପାଇଁ ବି ମଧ୍ୟ 2ଟି ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଆଜିର ଏହି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣନ୍ତି ଗତ 10 ତାରିଖ ଦିନ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ତଥା 5Tର ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକମାନଙ୍କର ସିଧାସଳଖ ଭାବରେ ଲୋକମାନଙ୍କ ସହିତ ତାଙ୍କର ସମସ୍ୟା ବୁଝିବା ପାଇଁ, ଏବଂ ସେ ବନ୍ତଳାଠାରେ ତାଙ୍କର ମିଟିଂ କରିବା ସମୟରେ ସେ ଲୋକମାନଙ୍କ ଠାରୁ ଯେଉଁ ସବୁ କାଗଜ ରିସିଭ୍ କଲେ, କାହାର କ'ଣ ସମସ୍ୟା ଅଛି, ସେଥିରେ ବିଶେଷ କରି ଜାଣିପାରିଲେ ଯେ ଯେଉଁ ଅନୁଗୁଳରେ ଦୀର୍ଘ ଦିନ ଧରି ମଣିଷ ଏବଂ ହାତୀ ଭିତରେ ଯେଉଁ ସଂଘର୍ଷ ହେଉଥିଲା ଏବଂ ଅନେକ ଜୀବନ ଏଥିରେ ହେଉଛି ଲୋକଙ୍କର କ୍ଷତି ହେଉଥିଲା, ଧନ ଜୀବନ ମଧ୍ୟ କ୍ଷତି ହେଉଥିଲା। ଏଥିପାଇଁ ସେ ଯେଉଁ ରିସିଭ୍ କଲେ, ସେଇଟା ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ। ସାଙ୍ଗେ ସାଙ୍ଗେ ଜଣାଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 65 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ସାଙ୍କସନ୍ କଲେ ଯେ ଯେଉଁ ଗାଁ ଅଛି, 43ଟା ଆମର ପଞ୍ଚାୟତ ଅଛି, ସେ ପଞ୍ଚାୟତରେ କିପରି ଭାବରେ ହେଉଛି ରୋକା ହେଇପାରିବ ହାତୀକୁ ମଣିଷଙ୍କ ଠାରୁ। ସେଇଟା ହେଉଛି, ସେଇଥିପାଇଁ ଆମେ ଧନ୍ୟବାଦ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପାଣ୍ଡିଆନ ସାର୍ଙ୍କୁ ଆଜି ଅନୁଗୁଳ ତରଫରୁ, ଆମର ମାନ୍ୟବର ବିଧାୟକଙ୍କ ତରଫରୁ, ମାନ୍ୟବର ଏମ୍ପିଙ୍କ ତରଫରୁ ଏବଂ ଆଜି ଉପସ୍ଥିତ ସାମ୍ବାଦିକ ସମ୍ମିଳନୀ ଯେଉଁମାନେ ସବୁ ଅଛନ୍ତି, ଆମେ ତାଙ୍କୁ ସେଇଥିପାଇଁ ଡାକିଥିଲୁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣମାନେ ଜାଣନ୍ତି, ଦୀର୍ଘ ଦିନ ଧରି ବନ୍ତଳା ଯେହେତୁ ଗୋଟେ ଜନବହୁଳ ରାଜ୍ୟ, ଜନବହୁଳ ଅଞ୍ଚଳ ଏବଂ ବିଶେଷ କରି ବହୁତ ଗରିବ ଶ୍ରେଣୀ ଲୋକ, ଚାଳ ଘର ଲୋକ ଅଛି, ତେଣୁ ସବୁବେଳେ ନିଆଁ ଲାଗିଲା। ସେଥିପାଇଁ ଦୀର୍ଘ ଦିନ ଦାବି ଥିଲା ଯେ ଅନୁଗୁଳରେ ଓ ବନ୍ତଳାଠାରେ ଗୋଟେ ଦମକଳ ଷ୍ଟେସନ କରିବା ପାଇଁ। ଏଥିପାଇଁ ଆମର ମାନ୍ୟବର ବିଧାୟକ ମଧ୍ୟ ବହୁତ ଥର ଦାବି କରିଥିଲେ, ଆସେମ୍ବଲି ଦାବି କରିଥିଲେ, ଅନ୍ୟ ଜାଗାରେ ପକାଇଥିଲେ। ଯାହା ହେଉ, ପାଣ୍ଡିଆନ ସାର୍ ଯେଉଁ ଆସିଲେ, ସେ ମଧ୍ୟ ନିଜେ ହୃଦୟଙ୍ଗମ କଲେ ଯେ ନାଇଁ, ଅନୁଗୁଳର ବନ୍ତଳାଠାରେ ଆବଶ୍ୟକତା ରହୁଛି ଏବଂ ସଙ୍ଗେ ସଙ୍ଗେ ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଲେ ଏବଂ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ କଲେ ଯେ ଅନୁଗୁଳରେ ଦମକଳ ଷ୍ଟେସନ ହେବ ବୋଲି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।